ଓଡ଼ିଶା ପ୍ଲସ୍ ଖବର ହିଁ।
ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଇଂଜିନିୟର ଦିବସ ପାଳନ। ଭଞ୍ଜନଗର ସ୍ଥାନୀୟ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟ କେନ୍ଦ୍ର ବାଗଦେବୀ ରୋଡ, ନୀଳାଦ୍ରି ବିହାର ଦ୍ୱିତୀୟ ଲାଇନ ଶାନ୍ତିସ୍ରୋତ ଭବନ ପରିସରରେ ଇଂଜିନିୟର ଦିବସ ପାଳନ କରାଯାଇଥିଲା। ଭାରତର ମହାନ ଇଂଜିନିୟର ଭାରତରତ୍ନ ସାର୍ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରାୟଙ୍କ ଜନ୍ମଦିବସକୁ ଇଂଜିନିୟର ଦିବସ ରୂପେ ଭାରତରେ ପ୍ରତିବର୍ଷ ପାଳନ କରାଯାଉଅଛି। ତା 15/9/1861 ରିଖ କର୍ଣ୍ଣାଟକରେ ସେ ଜନ୍ମଗ୍ରହଣ କରିଥିଲେ। ଭାରତରେ ଉନ୍ନତିରେ ଇଞ୍ଜିନିୟରମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟ ଅତିଥି ତଥା ସ୍ଥାନୀୟ ବିଜ୍ଞାପିତ ଅଞ୍ଚଳ ପରିଷଦର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ମୁରଲୀକୃଷ୍ଣ ପଣ୍ଡା ମତବ୍ୟକ୍ତ କରିଥିଲେ। ଶାନ୍ତି ସ୍ରୋତ ଭବନର ମୁଖ୍ୟ ପରିଚାଳିକା ରାଜଯୋଗିନୀ ବି.କେ. ସନ୍ତୋଷିନୀ ଭଉଣୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜଯୋଗ, ଆଧ୍ୟାତ୍ମିକ ଜ୍ଞାନ ଓ ଇଞ୍ଜିନିୟରିଂ ଜ୍ଞାନ ଆଧାରରେ ନୂତନ ବିଶ୍ୱ ନିର୍ମାଣ ହୋଇପାରିବା ସହିତ ପ୍ରତ୍ୟେକ ମନୁଷ୍ୟ ପାରିବାରିକ ଜୀବନ ମଧ୍ୟରେ ରହି ସୁଖ ଶାନ୍ତି ପ୍ରାପ୍ତ କରିପାରିବେ। ଉକ୍ତ ଦିବସରେ 15ରୁ ଉର୍ଦ୍ଧ୍ୱ ଇଞ୍ଜିନିୟର ଯୋଗ ଦେଇଥିଲେ। 200ରୁ ଉର୍ଦ୍ଧ୍ୱ ଆଧ୍ୟାତ୍ମିକ ଭାଇ ଭଉଣୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ସମସ୍ତ ଇଞ୍ଜିନିୟର ଭାଇମାନଙ୍କୁ ମାନପତ୍ର ଓ ଉପଢୌକନ ଦ୍ୱାରା ସମ୍ମାନିତ କରାଯାଇଥିଲା। ଗଞ୍ଜାମ ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।